प्रेम से बोलो जय जय श्री राधे। गौर प्रेमानंद बोल कबार हरि बोल। अथ श्रीमद्भागवत महापुराणम द्वादश स्कंध त्रयोदश अध्याय। ପୁରାଣମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶେ ବ୍ୟାଖ୍ୟା। ସୁତ କହନ୍ତି ତୋଷ ମନେ ଶୌନକ ଆଦି ମୁନି ଜନେ। ସୁତ ଉବାଚ ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ, ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ। ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମେତେଣ ସାମଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ। ଧ୍ୟାନରେ ତଦଗତ ହୋଇ ପରମ ଯୋଗୀ ଯାହା ଧ୍ୟାୟୀ ଆତ୍ମସ୍ୱରୂପେ ଦେଖୁଛନ୍ତି ଜାନ୍ତ କେହି ନ ଜାଣନ୍ତି। ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର। କ୍ଷୀର ସମୁଦ୍ର ମନ୍ଥନରେ ପୃଷ୍ଠେ ମନ୍ଦର ଗିରି ଧରେ ଭ୍ରମିଲା ଦଧିଦଣ୍ଡ ପ୍ରାୟେ ସମୁଦ୍ର ମନ୍ଥନ ସମୟେ। ଦେବ ବରସେ ଅନୁଦିନ ସହସ୍ରେ ବରଷ ମନ୍ଥନ। କଣ୍ଡୁ ଯେ କୁର୍ମ ପୃଷ୍ଠେ ଥିଲା ଘର୍ଷଣେ ସୁଖ ଜନମିଲା। ନିଦ୍ରା ଉପୁଜେ ସୁଖ ଭରେ ସେ ନିଦୁ ପବନ ସଞ୍ଚରେ। ଘୋର ନିଶ୍ୱାସ ଗତାଗତେ ସେ ବିଶ୍ୱବାୟୁ ମହାଭୂତେ। ସେ ସର୍ବଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତେ ସର୍ବଜନ୍ତୁ। ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ। ସେ ଜଳେ ଲହରୀ ଉଦ୍ଗତ ଏବେ ହେନ ହେছে ନିବର୍ତ୍ତ। ଅନ୍ୟନେ ତଟେ ପ୍ରକ୍ଷେପ ସେ କୁର୍ମ ରୂପୀ ବିଶ୍ୱଦେହୀ ତାଙ୍କୁ ମୋହର ନମସ୍କାର। ସେ ଦେବ ଦେବଙ୍କ ଈଶ୍ୱର। ପୁରାଣ ମାନଙ୍କ ନିର୍ଣ୍ଣୟ ଯେ ସଂଖ୍ୟା ତହିଁର ବିଷୟ। ଏହା ଶ୍ରବଣେ ଯେବା ଫଳ ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର 4 ଲକ୍ଷରେ ସେ ବିସ୍ତାର। ସହସ୍ର ସଂଖ୍ୟାରେ ପ୍ରମାଣ ଅପରେ ଶତାଧିକ ପୂର୍ଣ୍ଣ। ବ୍ରହ୍ମ ପୁରାଣ 10 ସହସ୍ର ପଦ୍ମ 59 ସହସ୍ର ଆବର ପୁଣି 500 ଏହି ପୁରାଣ ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଯେ ପୁରାଣ 23 ସହସ୍ରେ ନିର୍ମାଣ 24 ସହସ୍ରେ ବିଦିତ ଶିବ ପୁରାଣ ସଂଖ୍ୟାମତ। ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥେଣ। ମାର୍କଣ୍ଡ ନାମେ ଯେ ପୁରାଣ ସେ 9 ସହସ୍ରେ ନିର୍ମାଣ। ଆଗ୍ନେୟ ପୁରାଣର ଶେଷ 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 500। ବ୍ରହ୍ମ ବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ। ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଯେ ସାର। ବରାହ ପୁରାଣ ଯେ କହି 24 ସହସ୍ର ହୋଇ। ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର। ଶତେକ ଅଧିକ ପର ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାଣ ସପତଦଶ ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ। ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ଏଭାବେ ଅଷ୍ଟାଦଶେ ସାର ଶ୍ରୀ ଭାଗବତ ନାମ ଯାର। ଏ ସର୍ବ ପୁରାଣ ଅଧିପ ଏଟି ପ୍ରତ୍ୟକ୍ଷ ବିଷ୍ଣୁ ରୂପ। 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ। ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏହୁ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ।
ବିଷ୍ଣୁ ତାହାଙ୍କୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବେ କହି। ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମହର୍ଷଣ। ସୁତ ପୌରାଣିକତା ନାମ ଜାଣେ ପୁରାଣ ତତ୍ତ୍ୱମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ। ତାଙ୍କୁ ବଳଦେବ ନାସିଲେ, ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କଠାର। ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ। ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଶେଷ ଲୀଳାମୃତ ସାର। ଏକଥାର୍ଣବେ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ପରମ। ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମରୂପ ଗାଥା। ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ, ବିଷ୍ଣୁ ପ୍ରିୟ ଭାବେ ପୂଜିବ। ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ସୁଜ୍ଞ ଜନ। ଦକ୍ଷିଣା ଯଥା ଭାବେ ଦେବ, ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ, ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଚନ୍ଦ୍ରବିହୀନେ ଜ୍ୟୋତିଗଣ ଅନ୍ଧାର କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ରବିହୀନେ ନ ଶୋଭନ୍ତି। ସର୍ବ ବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର। ଯେ ରସାମୃତ ପାନ କରେ ତୃପ୍ତି ଲଭଇ ଏ ସଂସାରେ। ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ତୋଷ। ଯେହ୍ନେ ସରିତେ ପୁଣ୍ୟବନ୍ତ ଜାହ୍ନବୀ ଜଳ ସୁପୂଜିତ। ଦେବତା ମଧ୍ୟେ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟେ ବର ଯେ ସନେ କାଶୀ କ୍ଷେତ୍ର ସାର। ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ। ଏବଂ ଭୂତ ଯେଉଁ ପୁରାଣ ଭାଗବତ ନାମ ବ୍ୟାଖ୍ୟାନ। ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତିବର୍ଗ। ଏ ଆଦି ଯହିଁରେ ପ୍ରକାଶ ନିଷ୍କାମେ ଗାୟନ ଅଭ୍ୟାସ। ଶ୍ରବଣ ପଠନରେ ପ୍ରାଣୀ କର୍ମବନ୍ଧନ ମୋକ୍ଷ ପୁଣି। ଜନ୍ମ ମରଣ ନ ହୁଅଇ ସେ ନିରାକାରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ସେ ପୁଣି ନାରଦେ କହିଲେ, ନାରଦ ବ୍ୟାସ ଶିକ୍ଷା କଲେ। ସେ ବ୍ୟାସ ଶୁକଦେବେ କହି, ସେ ଶୁକ ପରୀକ୍ଷା ବୋଝାଇ। ସେଠାରୁ ଜଗତେ ବିଖ୍ୟାତ ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ ଗୋବିନ୍ଦ, ସର୍ବ ଆତ୍ମା ସ୍ୱରୂପୀ ଜୀବ ଗୋବିନ୍ଦ। ସେ ପାପ ପୁଣ୍ୟରେ ସାକ୍ଷୀଣ ଗୋବିନ୍ଦ, ତା ପାଦେ ପଶିଲି ଶରଣ ଗୋବିନ୍ଦ। ମୋକ୍ଷ ନିମନ୍ତେ ବ୍ରହ୍ମ କହେ ଗୋବିନ୍ଦ, ଶ୍ରୀ ଭାଗବତ ଅନୁଗ୍ରହେ ଗୋବିନ୍ଦ। ଯେ ଯୋଗେନ୍ଦ୍ର ଶୁକଦେବ ଗୋବିନ୍ଦ, ତାଙ୍କ ଚରଣେ ନିତ୍ୟ ଭାବ ଗୋବିନ୍ଦ। ସେ ବ୍ରହ୍ମ ରୂପୀ ଯେ ଅଟନ୍ତି ଗୋବିନ୍ଦ, ସଂସାର ହିତ ମନେ ଚିନ୍ତି ଗୋବିନ୍ଦ। ଯେ ବିଷ୍ଣୁ ରାତ ପରୀକ୍ଷିତ ଗୋବିନ୍ଦ, ତାଙ୍କୁ ସଂସାରୁ କଲେ ମୁକ୍ତ ଗୋବିନ୍ଦ। ସେ ମୁନି ପାଦ ଯୁଗେ ମୋହି ଗୋବିନ୍ଦ, ଭକତି ଭାବେ ପ୍ରଣମଇ ଗୋବିନ୍ଦ। ଏ ଭାଗବତ ଯେ ପୁରାଣ ଗୋବିନ୍ଦ, ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ ଗୋବିନ୍ଦ। ଏ ଯେ ଦ୍ୱାଦଶ ତ୍ରୟୋଦଶ ଗୋବିନ୍ଦ, ଅଧ୍ୟାୟରେ କହିଲ ବିଶେଷ ଗୋବିନ୍ଦ। ସୁତ କହନ୍ତି ତୋ ସମନେ ଶୁଣ ଶୌନକ ମୁନି ଜନେ, କହିଲୁ ସର୍ବଶାସ୍ତ୍ର ସାର, ତା ଶୁଣି ସଂସାରୁ ନିସ୍ତର। ଜ୍ଞାନେ ଅଜ୍ଞାନେ ଯେ ଶୁଣନ୍ତି, ଶ୍ରଦ୍ଧା ଅଶ୍ରଦ୍ଧାରେ ଗୁଣନ୍ତି, ସେ ସର୍ବ ଦୁଃଖ ପରିହରେ। ସମିଧ ଯେହ୍ନେ ବୈଶ୍ୱାନରେ, ସ୍ପରଶେ କରଇ ଦହନ, ସାର ଅସାର ଭସ୍ମମାନ। ଏମନ୍ତ କୃଷ୍ଣର ଚରିତ ବ୍ରହ୍ମଚଣ୍ଡାଳ ଏକମତ। ଏ ଭାଗବତ ଗ୍ରନ୍ଥ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ, ରାତ୍ର ଦିବସ ମଧ୍ୟ ଗତେ ଶ୍ରବଣ ପଠନ ନିରତେ। ସକଳ ଚେଷ୍ଟା ପରିହରି ସାଧୁ ସଙ୍ଗତେ ଚିତ୍ତ ଧରି, ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ, ଏ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟ ସୁଖେ ବିହରନ୍ତେ। ଶୁଣି ଶୌନକ ମୁନି ଜନେ ଆନନ୍ଦେ ସୁତ ସନ୍ନିଧାନେ, ପ୍ରଶଂସା କରି ଜଣେ ଜଣେ ସୁତଙ୍କୁ କୋଳ ସମ୍ଭାଷଣେ। ହେ ସୁତ ଧନ୍ୟ ତୋ ମହିମା, କେ କହିପାରେ ଗୁଣ ସୀମା। ଏ ଯେ ପୁରାଣ ଭାଗବତ ତୁମ୍ଭର ମୁଖରୁ ଗଳିତ। ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ଏମନ୍ତ କହି ଶୌନକାଦି ସୁତଙ୍ଗୁ ବିନୟେ ପ୍ରବୋଧି, ନିଶ୍ଚଳ ଚିତ୍ତେ ସେ ରହିଲେ, ହରିଚରଣ ଆଶ୍ରୟ କଲେ। କହଇ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ, ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଲେ ହରଇ ଦୁରିତ। ଶ୍ରବଣେ ସକୃତ ଉଚ୍ଚାରେ ଶ୍ରୀକୃଷ୍ଣ ଲାଞ୍ଛନେ ବିହରେ। କେବେ ହେଁ ସଂସାରେ ନ ପଡ଼େ, ଏ ଅନୁକ୍ରମେ ମାୟା ଛିଡ଼େ। ନାମର ମହିମା ଏମନ୍ତ ଅଜ୍ଞାନୀ ନ ଜାଣେ ଜଗତ। ଶୁଣ ସୁଜନେ ତୋଷ ମନେ ଏ ଭାଗବତ ଅନୁଦିନେ, ଏ ବିଷ୍ଣୁ ପୂର୍ବ ବାକ୍ୟାମୃତ ଧର୍ମ ପ୍ରତିପାଳନ ଅର୍ଥ ଯୁଗାନୁଯୁଗେ ସମ୍ଭବ ଏ ଧର୍ମ ପ୍ରବର୍ତ୍ତେ ଶିକ୍ଷା ଦେଇ, ବିଷ୍ଣୁ ଅଂଶକୁ ପ୍ରାଣୀ ବହି ସାଧୁ ବୈଷ୍ଣବ ବିଷ୍ଣୁ ଦେହି। ଶ୍ରୀଧର ନାମେ ବିପ୍ରବର କଳି ଯୁଗରେ ଜନ୍ମ ତାର। ସେ ବିପ୍ରତି ବିଚକ୍ଷଣ ସଂସ୍କାର ଟୀକାରେ ନିପୁଣ। ଶ୍ରୀ ଭାଗବତ ଏ ପୁରାଣ 18 ସହସ୍ର ଶ୍ଲୋକିଣ, 24 ସହସ୍ର ଟୀକା ତାର ପ୍ରକାଶ କରିଲେ ଶ୍ରୀଧର। ବିପ୍ରକୂଳରେ ଜନ୍ମ ହୋଇ ଜଗନ୍ନାଥ ଦାସ ବୋଲାଇ, ପ୍ରାକୃତ ବନ୍ଧେ ଭାଗବତ କହିଲେ ସନ୍ଥ ଜନହିତ। ସେ କୃଷ୍ଣ ଗୁଣ କର୍ମ ଯଶ ପୁରାଣ କଲେ ଗୀତ ରସ, 329 ଏକାଦଶ ଯାଇ ପ୍ରକାଶ। 7 ଅଧ୍ୟାୟ ଯେ ବିଶେଷ ଶ୍ରୀ ଭାଗବତ ଗୀତ ରସ। ଏଣୁ ଚିତ୍ତ ବୋଧିବା ଅର୍ଥେ ଦ୍ୱାଦଶ ସ୍କନ୍ଧ ଶ୍ରୁତି ପଥେ ବିପ୍ରଙ୍ଗ ଠାରୁ ଶୁଣି ମନେ ଚିତ୍ତ ଏ କରିଲେ ଲେଖନେ। ଯେଣୁ ସେ ଗୀତରେ ବିଶୁଦ୍ଧ ଜଗନ୍ନାଥ ନାମେ ପ୍ରସିଦ୍ଧ। ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ। ସେ ବିପ୍ର ଜାଣି କୃଷ୍ଣ ରସ ପୁରାଣ ଗୀତରେ ପ୍ରକାଶ। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ତାଙ୍କ ଚରଣେ ତେଣୁ ମନ ସୁଜନେ ଦୋଷ ମୁନ ଘେନ। ଆଶା ମୋ ସାଧୁଙ୍କ ଚରଣ ଶରଣ ମହାଦେବ ହୀନ। ସୁଜନେ ଦୋଷ ନ ଧରିବ ବିଷ୍ଣୁ ମହିମାମୃତ ଭାବ। ସଂସ୍କୃତେ ପ୍ରାକୃତେ ବା ନୁହେଁ ଭକତ ଭାବେ ବସ ହୋଏ। ଶାମୁକୁ ମୁକୁତା ଯେସନ ପ୍ରାକୃତ ତେଜି ତତ୍ତ୍ୱ ଘେନ। ଆଗମ ନିଗମ ପୁରାଣେ ଧ୍ୟାନ ସମାଧି ତତ୍ତ୍ୱ ଜ୍ଞାନେ। ଯୋଗୀ ନ ପନ୍ତି ଯାର ଲେଶ କିଞ୍ଚିତ ଜନ ଭାବେ ବସ। ବ୍ୟାଧ ଗଣିକା ଅଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ। ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ଗୋପୀଏ କାମ ଭାବେ ତରି କୃଷ୍ଣଙ୍କୁ କାନ୍ତ ଭାବେ ବରି। ଯେ କରେ ଦୃଢ଼ ଚିତ୍ତେ ଧ୍ୟାନ, ଅନ୍ତେ ସେ ଲଭେ ତାର ଧାମ। ଯେ ଶିଶୁପାଳ ଦୁର୍ଯ୍ୟୋଧନ କଂସାଦି ଯେ ଦୁଷ୍ଟ ରାଜନ। ବୈର ଭାବେ ଧ୍ୟାନ କରି ସାଯୁଜ୍ୟେ ଲଭି ନରହରି। ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ କାମ ବୈର ଭୟା କୋଳେ। ଭାବ ଭାବ ଯାର ନାହିଁ ମହିମା ଗୋଚର ନୁହଇ। ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତ। ଏଣୁ ମହିମା ସଂଖ୍ୟା କରି।
କେବା ପାରିବ ଚିତ୍ତେ ଧରି। ନାମ ମାତ୍ରକେ ମୋକ୍ଷ ଯାର, ଅପରେ କେ କରୁ ବିଚାର। ଏ ସୁତ ଶୌନକ ସମ୍ବାଦ, ଶୁକ ପରୀକ୍ଷଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଧ ସମାପତ, ଏ ସୁଧାର୍ଣବ ଭାଗବତ। ତ୍ରିଦଶ ଅଧ୍ୟାୟ ହରିଗୁଣ, ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 32 ଶତ ଷଠ ପଦ, ଦେଶ ପ୍ରାକୃତ ଭାଷା ବନ୍ଧ। ଏବାର ସ୍କନ୍ଧ ଭାଗବତ, ପୁରାଣ ଅଧ୍ୟାୟରେ ବିଖ୍ୟାତ। ତ୍ରିଂଶତ ଯେ 35 ପୁରାଣ ସଂଖ୍ୟାରେ ବିଶେଷ। 342 12 ସ୍କନ୍ଧ ହୋଏ ସମ୍ପୂର୍ଣ୍ଣ। କହଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଦ୍ୱାଦଶ ସ୍କନ୍ଧେ ହରି ଲୀଳା, ଭବ ସିନ୍ଧୁ ତରଣେ ଭେଳା। ଦ୍ୱାଦଶ ସ୍କନ୍ଧେ ହରି ଲୀଳା, ଭବ ସିନ୍ଧୁ ତରଣେ ଭେଳା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଓଧର ରାଧା ଧବ, ଉଦ୍ଧର ନ ଉଧର ମୋତେ, ଶରଣ ତବ ପାଦ ଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁଁ ପାରି। ସେ ହରି ନାମେ ବାନ୍ଧ ଭେଳା, ଦୟା କରିବେ ନନ୍ଦ ଭୋଳା। ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁଁ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାं ଦ୍ୱାଦଶସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟः समाप्तोऽयं ଦ୍ୱାଦଶସ୍କନ୍ଧः। ସମ୍ପୂର୍ଣ୍ଣୋऽୟं ଗ୍ରନ୍ଥः। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମः। यदि शुद्धमशुद्धं वा मम दोष न विद्यते। त्वदीयं वस्तु गोविन्द तुभ्यमेव समर्पये। तेन त्वदङ्घ्रिकमले रतिं मे यच्छ शाश्वतीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरिः ॐ तत्सत् श्रीकृष्णार्पणमस्तु। गौर प्रेमानंद बोले कबार हरि बोल। बोले श्री वृंदावन बिहारी लाल की जय, भगवती राधारानी सरकार की जय। प्रेम से बोलो जय जय श्री राधे।